ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ସକାଳରେ ଯଦି ଆପଣ କିଛି ପ୍ରାକୃତିକ ଜିନିଷ ଦେଖିବେ, ଆପଣଙ୍କୁ କେତେ ଫ୍ରେଶ୍ ଲାଗେ। ଦେଖନ୍ତୁ ଫୁଲ, ଯେମିତିକି ସକାଳର ସୂର୍ଯ୍ୟଙ୍କ ଉଦୟ, କୌଣସି ପକ୍ଷୀର କିଚିରି ମିଚିରି ଶବ୍ଦ ଆଉ ସକାଳର ଥଣ୍ଡା କୋହଲା ପବନ ଆପଣଙ୍କ ମନକୁ କେତେ ଫ୍ରେଶ୍ ରଖେ। ଦେଖନ୍ତୁ, ଏ ଫୁଲଟି ଯେଉଁ ଦେଖୁଛନ୍ତି, ଏଇଟା କେଉଁ ଫୁଲ ଆପଣ ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୁଁ ତ ଏ ଫୁଲ ମୋ ବାପ ଘରେ ଦେଖିନଥିଲି, କିନ୍ତୁ ଏଇଠିକି ଆସିଲା ପରେ ଏ ଫୁଲ ପ୍ରଥମ କରି ଦେଖିଲି। ଏ ଫୁଲଟି ଲାଗୁଛି ଯେମିତି ଦେଖିଲେ ଛୋଟିଆ ଶିବଲିଙ୍ଗ, ତା ଉପରେ ସପ୍ତଫଣୀ ନାଗ ଯେମିତି ଢାଙ୍କି ରଖନ୍ତି ସେମିତି ହେଇଛି। ଆଉ ଏଇ ଫୁଲଟି ବହୁତ ହୁଏ ବିରଳ ଫୁଲ, ସବୁଆଡ଼େ ନାହିଁ। ମୁଁ ତ ଦେଖିନଥିଲି, ଏଇଠିକି ଆସିବା ପରେ ଦେଖିଛି। ଆପଣ ଯଦି ଦେଖିଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କହିବେ ଆଉ ଫୁଲର ନାଁ ବି କହିବେ। ସକାଳୁ ଠାକୁରଙ୍କ ପାଖରେ ଫୁଲ ସଜାଡ଼ିକି ରଖିଥିଲୁ। ଆଉ ଠାକୁର ଘର ସଜାଡ଼ିବା ଦାୟିତ୍ୱ ଆମର, ଯାହା ପୂଜାରେ ଲାଗିବ। ପୂଜା ଦାୟିତ୍ୱ ସେମାନଙ୍କର, ସାର୍ ପୂଜା କରନ୍ତି, କିନ୍ତୁ ସଜାଡ଼ି ହେବା ଦାୟିତ୍ୱ ଆମର। ଆଉ ନିତା ମୁଁ ଚା ଆଣି ଖାଇଥିଲୁ। କାଲି ରାତିରେ ପିଠା କରିଥିଲୁ, ମଣ୍ଡା ପିଠା ବଳିଥିଲା କିଛି। ବାସି ପିଠା ତ ଅନ୍ୟମାନେ କେହି ଖାଇବାକୁ ଭଲ ପାଆନ୍ତିନି, ତେଣୁ ଆମେ ହିଁ ଖାଇ ଦେଇଥିଲୁ। ଆମ ପିଲାମାନେ ଗାଧୋଇ ଆସିବା ପରେ ତାଙ୍କର ଭଲ ଗୁଣ, ଠାକୁରଙ୍କ ପାଖରେ ଗୀତା ପଢ଼ନ୍ତି, ଠାକୁରଙ୍କୁ ପ୍ରଣାମ କରନ୍ତି। ପୁଣି କେତେବେଳେ କେମିତି ତାଙ୍କ ସମୟ ଥିଲେ ମାଳ ଗୁନ୍ଥି ଦିଅନ୍ତି। ଆଉ ଠାକୁରଙ୍କ କୌଣସି ପିତ୍ତଳ ଜାଗାରେ ପାଣି ରଖି ତା ଉପରେ ଫୁଲ ରଖିଲେ ଫୁଲ ବେଶୀ ସମୟ ଫ୍ରେଶ୍ ରୁହେ, ଠାକୁର ଘର ବାସ୍ନା ହୁଏ। ଏସବୁ ସେ କରିଥାନ୍ତି, ଫୁଲ ସଜାଡ଼ି ଦିଅନ୍ତି। ତାଙ୍କର କେତେ ଭଲ ଗୁଣ ଦେଖନ୍ତୁ। ସେ ନିଜ ଇଚ୍ଛାରେ ହିଁ ଏସବୁ କରିଥାନ୍ତି, ବହୁତ ଆଗ୍ରହର ସହ କରନ୍ତି। ମୋତେ ବି ଦେଖି ବହୁତ ଖୁସି ଲାଗେ। ଆଉ ନିତା ପିଲାମାନଙ୍କ ପାଇଁ ପରଟା କରିଥିଲା। ଅନ୍ୟମାନେ ଯିଏ ଯେମିତି ଛତୁଆ ଖାଇଥିଲେ, ପିଲା ରାଜି ହେଇନଥିଲେ, ତାଙ୍କ ଲାଗି ପରଟା କରିଥିଲା। ସକାଳୁ ସେମାନେ ଡ୍ରାଏ ଫ୍ରୁଟ୍ ଖାଆନ୍ତି, କେତେବେଳେ କେମିତି ଜୁସ୍ ବି ପିଅନ୍ତି। ଆଉ ସକାଳୁ ହେଲ୍ଦି ଫୁଡ଼୍ କିଛି ଖାଇଲା ପରେ ଅନ୍ୟ ଜିନିଷ ଖାଇଥାନ୍ତି। ସକାଳୁ ପିଲାଙ୍କୁ ଖାଲି ପେଟରେ ଅଏଲି ଫୁଡ଼୍ ଦିଏନି। ଆଉ ନିତାର ମୋର ତ ପଖାଳ ସବୁଦିନ, ଆମେ ଅଲଗା କିଛି ଜଳଖିଆ ଖାଇବାକୁ ଆମକୁ ଭଲ ଲାଗେନି। କିନ୍ତୁ ପରଟା ସିନା କଲା, ପିଲାମାନେ ରାଜି ହେଲେନି ପରଟା ଖାଇବା ପାଇଁ। ଆମ ସାଙ୍ଗରେ ପୁଣି ବସି ପଖାଳ ଖାଇଲେ, ସେ ପରଟା ରହିଲା। ଆଉ ଆମର ଗୋଟେ କଞ୍ଚା ଖାଇ ଆମ୍ବ ଗଛ ଅଛି, ସେଥିରୁ ଆମ୍ବ ଦୁଇଟା ଝଡ଼ି ଯାଇଥିଲା, ମାଙ୍କଡ଼ ତାକୁ ଝଡ଼େଇ ଦେଇଥିଲେ। ମୁଁ ତାକୁ ଛୋଟ ଛୋଟ କାଟିକି ବିଟ୍ ଲୁଣ, ଜିରା ଗୁଣ୍ଡ ଆଉ କିଛି ସୋରିଷ ବଟା ଦେଇକି ଶୁଖେଇ ଦେଇଥିଲି ପିଲାମାନେ ଖାଇବେ ବୋଲି। ଆମ୍ବୁଲ କିଛି ଶୁଖେଇଥିଲି। ଆଉ ଆମ୍ବ ସଢ଼ା ବି କାଲି ଯେହେତୁ ସିଝେଇକି ରଖିଥିଲି, ତାକୁ ଚିପୁଡ଼ିକି ଆଣିକି ଢାଳିବା ପାଇଁ ନେଇ ଆସିଥିଲି ଛାତ ଉପରକୁ। ଆମ୍ବ ସମୟଟି ଅଧିକ କାମ ଲାଗେ ମୋତେ। ଆଉ ସେଇ ଆମ୍ବ ଶୁଖେଇଥିଲି, ଝିଅକୁ ଆଣିକି ଟିକେ ଦେଉଛି, ମୁଁ ଚାଖିଲୁ କେମିତି ଲାଗୁଛି। ପ୍ରାୟତଃ ଖଟା ଜିନିଷ ଟିକେ ଛୁଆମାନେ ଖାଇବାକୁ ଭଲ ପାଆନ୍ତି। ଆଜି ଯେହେତୁ ଗୁରୁବାର, ସେଥିପାଇଁ ହେଇଥିଲା ଅରୁଆ, ଡାଲମା, ଆଳୁ ଭର୍ତ୍ତା ହେଇଥିଲା, କାକୁଡ଼ି ଆଉ ଆମ୍ବ, ଦହି କାକୁଡ଼ି ସାଲାଡ଼ ହେଇଥିଲା, ପାମ୍ପଡ଼ ଆଉ ଗୁଆ ଘିଅ। ମୁଁ ପ୍ରାୟ ନନଭେଜ୍ ଯେଉଁଦିନ ନ ହୁଏ, ଭେଜ୍ ସାଙ୍ଗରେ ପିଲାମାନଙ୍କୁ ଗୁଆ ଘିଅ ଦେଇଥାଏ। ଆପଣ ବି ଦିଅନ୍ତୁ ଗୁଆ ଘିଅ, ଦେହ ପାଇଁ ବହୁତ ଭଲ। ହାଡ଼ ମଜବୁତ ହେବା ସାଙ୍ଗରେ ଥଣ୍ଡା ଜନିତ ରୋଗ କମିବ, ତା ସାଙ୍ଗକୁ ମେମୋରି ପାୱାର ସାର୍ପ ରଖିବ ଗୁଆ ଘିଅ। ଗୁଆ ଘିଅର ବହୁତ ଔଷଧୀୟ ଗୁଣ ଅଛି। ଆଉ ସନ୍ଧ୍ୟାବେଳେ ପିଲାମାନେ ଗୁପଚୁପ୍ ଖାଇଥିଲେ। ଗୁପଚୁପ୍ ଯେତେବେଳେ ଘରେ ଛାଣିଥାଏ, ସେତେବେଳେ ପୋଦିନା ଚଟଣି ପିଲାଙ୍କୁ ଦେଇଥାଏ। ଖଟା ପାଣି ସାଙ୍ଗରେ ପୋଦିନା ଚଟଣି ଦେଇଥାଏ। ପୋଦିନା ଦେହ ପାଇଁ।